ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା, ଆମ ଅସ୍ମିତାରେ ଭକ୍ତିର ଅଗଣା ଭିତରକୁ ଆପଣମାନଙ୍କୁ ହୃଦୟ ଭରି ସ୍ୱାଗତ କରୁଛି। ଆଜି ମନରେ ଏମିତି ଅନେକ ପ୍ରଶ୍ନ ଯେ ଆପଣ ଦୁର୍ଗା ମାଧବ ଜାଣିଥିବେ, ଆପଣ ରାଧା ମାଧବ ଜାଣିଥିବେ, ଆପଣ ନୀଳମାଧବ ଜାଣିଥିବେ। ନୀଳମାଧବ ହେଇପାରନ୍ତି, ରାଧା ମାଧବ ହେଇପାରନ୍ତି, ଖାଲି ମାଧବ ହେଇପାରନ୍ତି, କିନ୍ତୁ ଦୁର୍ଗା ମାଧବ କେମିତିଆ? ବାସ୍ତବରେ ଦୁର୍ଗା ଆଉ ମାଧବଙ୍କୁ ଯୋଡ଼ିଦେବା ପଛରେ କାରଣ କ'ଣ? ଏ କେଉଁଠୁ ଏ ପରମ୍ପରାର ଅୟମାରମ୍ଭ ହେଲା? କାହିଁକି ଏମିତି ଏକ ଭିନ୍ନ ପରମ୍ପରା ସୃଷ୍ଟି ହେଲା ଆମମାନଙ୍କ ପାଇଁ? ନା, ଏ କଥାକୁ ଯଦି ଆମେ ମନେ ପକାଇବା, ତାହେଲେ ଆମକୁ ଯିବାକୁ ପଡ଼ିବ ପୁରୁଷୋତ୍ତମ ଦେବଙ୍କ ପାଖକୁ। ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ରାଜା ସାଲ୍ୱ ନରସିଂହ ଦେବଙ୍କର କନ୍ୟା ପଦ୍ମାବତୀଙ୍କ ସହିତ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେଲା, ବିବାହର ସମସ୍ତ ପ୍ରସ୍ତାବ ଚୟନ ଏବଂ ସ୍ୱୀକୃତି ପର୍ବ ପରେ ବିବାହ ଉତ୍ସବର ପୂର୍ବରୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥଯାତ୍ରା ପଡ଼ୁଥିବାରୁ ବନ୍ଧୁ ନ୍ୟାୟରେ ତାଙ୍କୁ ଆମନ୍ତ୍ରଣ କରାଗଲା ଏବଂ ସେମାନେ ନିଜର କନ୍ୟା ପତ୍ନୀଙ୍କ ସହିତ ସାଲ୍ୱ ନରସିଂହ ଦେବ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ସେଠି ପୁରୁଷୋତ୍ତମ ଦେବ ଯେତେବେଳେ ଛେରା ପହଁରାର ନୀତି ସମାପନ କରୁଥିଲେ, ନୀତି ବଢ଼ଉଥିଲେ, ତାହା ସାଲ୍ୱ ନରସିଂହ ଦେବଙ୍କୁ ଠିକ୍ ଲାଗିଲା ନାହିଁ। ଏକଥା ଆପଣମାନେ ଜାଣନ୍ତି, ଆକୁ ଦୋହରେଇବାର ଆବଶ୍ୟକତା ବି ନାହିଁ। ଏଇଠି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଗଲା। ସାଲ୍ୱ ନରସିଂହ ଦେବ ପ୍ରତ୍ୟାବର୍ତ୍ତନ କଲେ ନିଜ ରାଜ୍ୟକୁ, କାଞ୍ଚିକୁ। ଏ ପ୍ରତ୍ୟାଖ୍ୟାନରେ ପ୍ରତ୍ୟାଖ୍ୟାନ କରାଯାଇପାରେ, ମୋ କନ୍ୟାକୁ ମୁଁ କେଉଁ ପାତ୍ରଙ୍କୁ ଦେବି ତାହା ମୋର ନିଜସ୍ୱ ଅଧିକାର, କିନ୍ତୁ ପ୍ରତ୍ୟାଖ୍ୟାନ ପଛର କାରଣ କ'ଣ ଥିଲା ନା, ପୁରୁଷୋତ୍ତମ ଦେବ ସାଧାରଣ ଜନତାଙ୍କ ସମ୍ମୁଖରେ ଚଣ୍ଡାଳର କାମ କରୁଛନ୍ତି, ତେଣୁ ସେଥିପାଇଁ ମୋ କନ୍ୟାକୁ ଜଣେ ଚଣ୍ଡାଳକୁ ମୁଁ ଦେବି ନାହିଁ। ଏହାକୁ ଅପମାନ ବୋଧ କରି ପୁରୁଷୋତ୍ତମ ଦେବ ସେଦିନ କାଞ୍ଚି ବିରୁଦ୍ଧରେ ଯୁଦ୍ଧଯାତ୍ରା କଲେ ଏବଂ ପରାହତ ହେଇ ପ୍ରତ୍ୟାବର୍ତ୍ତନ କଲେ। ପରାହତ ହେଲା ପରେ ମଣିମା ମହାପ୍ରଭୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କଲେ ଯେ ଅପରାଧ କ୍ଷମିବା ହୁଅନ୍ତୁ, ଯେ ମୁଁ ଆପଣଙ୍କ ବିନା ଅନୁମତିରେ ମୁଁ ଏ ଯୁଦ୍ଧଯାତ୍ରା କରିଥିଲି। ଆପଣ ତ କହିଥିଲେ ନା ଯେ ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଯେ ସମସ୍ତଙ୍କୁ ଛାଡ଼ି ଆଗ ମୋତେ କହ, ଅନୁମତି ନେଲା ପରେ କାମ କର, ମୋତେ ସ୍ମରଣ କଲା ପରେ କାମ କରିବୁ। ତେଣୁ ମୁଁ ଏ କଥାକୁ ଭୁଲି ଯାଇଛି ମଣିମା ମହାପ୍ରଭୁ, କିନ୍ତୁ ଏହା ମୋ ନିଜସ୍ୱ ଅପମାନ ନୁହେଁ, ଏଇ ଅପମାନ ଆପଣଙ୍କର, ଏଇ ଅପମାନ ଜଗନ୍ନାଥ ସଂସ୍କୃତିର, ଏଇ ଅପମାନ ଆମ ପରମ୍ପରାର। ତେଣୁ ଆପଣ ଯାହା ଇଚ୍ଛା ତା କରନ୍ତୁ, ଏ ଇଚ୍ଛାମୟ। ଶୂନ୍ୟବାଣୀ ହେଲା, ଶୂନ୍ୟବାଣୀ ହେଲା ଯେ ତୁମେ ଯୁଦ୍ଧଯାତ୍ରା କର। ମହାପ୍ରଭୁଙ୍କ ଠାରୁ ଅନୁମତି ପ୍ରାପ୍ତ କଲା ପରେ ପୁନଃ ସାହସକୁ ସଂଗଠିତ କରି ଯେତେବେଳେ ଯୁଦ୍ଧଯାତ୍ରା କରିବାର ମାନସିକତାକୁ ନେଇ ମହାପ୍ରଭୁଙ୍କ ଠାରୁ ପ୍ରଣାମ କରି ଛଡ଼ା ତୁଳସୀ ନେଇ ଯେତେବେଳେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରକୁ ଦେଇ ବାହାରି ଯାଉଛନ୍ତି, କାରଣ ଆପଣ ଜାଣନ୍ତି ଗଜପତି ଦକ୍ଷିଣ ଦ୍ୱାର ଦେଇ ବିଜେ କରନ୍ତି, ଦକ୍ଷିଣ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରନ୍ତି। କାରଣ ସେତେବେଳେ ଗଜପତିଙ୍କ ନଅର ବାଲି ସାହିରେ ଥିଲା, ଯେଉଁଠି ଶ୍ୟାମାକାଳୀ ମନ୍ଦିର ଅଛନ୍ତି। ଶ୍ୟାମାକାଳୀ ହେଉଛନ୍ତି ନଅରକାଳୀ, ସେ ନଅର ଭିତରେ ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ବଡ଼ଦାଣ୍ଡକୁ ଆସିଲେ। ସେ କାହାଣୀ ଯଦି ସମୟ ସହଯୋଗ କରେ ଆମେ ଆପଣଙ୍କୁ କହିବୁ ନିଶ୍ଚୟ। ତେବେ ଯେତେବେଳେ ଦକ୍ଷିଣ ଦ୍ୱାର ଦେଇ ବାହାରି ଯାଉଛନ୍ତି, ହଠାତ୍ କେହି ଜଣେ ପଛରୁ ଡାକିଲା ପରେ ଅନୁଭବ ହେଲା। ଆପଣମାନେ ଜାଣନ୍ତି ଯେ ଯେତେବେଳେ କୌଣସି ଏକ ଅନୁକୂଳ କାମରେ ଯାଆନ୍ତି, ଏକ ଶୁଭ କାର୍ଯ୍ୟରେ ବାହାରନ୍ତି, କୌଣସି ଏକ ମାନସିକତାକୁ ବାଞ୍ଛା ପ୍ରାପ୍ତି ପାଇଁ ଆପଣ ଘରୁ ପଦାକୁ ଗୋଡ଼ କାଢ଼ନ୍ତି, ପଛରୁ ଡାକିବା ଅଶୁଭ ହୋଇଥାଏ। ପଛରୁ ଡାକିଲେ ସେ କାର୍ଯ୍ୟ ସମ୍ପାଦନ ହୁଏ ନାହିଁ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ତେଣୁ ସେଇଥିପାଇଁ କିଛି ମୁହୂର୍ତ୍ତ ପାଇଁ ଶଙ୍କା ଜାତ ହେଲା ଗଜପତି ପୁରୁଷୋତ୍ତମ ଦେବଙ୍କ ମନରେ। ସେ ଭାବିଲେ କେହି ଜଣେ ସେବକ ଡାକିଲା କି? ତାପରେ ଭାବିଲା ଯେ ଗଜପତିଙ୍କୁ ତ ସାଧାରଣ ସେବକ ଡାକିପାରିବେ ନାହିଁ, ଯେଉଁ କେତେ ଜଣ ସେବକମାନଙ୍କ ସହିତ ଗଜପତି ଚଳନ୍ତି ସେଇମାନେ ଡାକିବେ, କିନ୍ତୁ ସେମାନଙ୍କ ଭଳିଆ ଚିହ୍ନା କଣ୍ଠସ୍ୱର ତ ଲାଗୁନାହିଁ, ତେଣୁ ଡାକିଲା କିଏ ସେ? କିନ୍ତୁ ହଠାତ୍ ଭାବିଲେ ଯେ କ'ଣ ନାରୀ କଣ୍ଠସ୍ୱର ପରି ଲାଗୁଛି। ତାପରେ ଭାବିଲେ ସେ ନାରୀ କଣ୍ଠସ୍ୱର, ନାରୀ ହେଉଛି ମାତୃକଳ୍ପ, ତେଣୁ ମାଟିଏ ଡାକିପାରେ। ସମସ୍ତେ ପଛରୁ ଡାକିଲେ ଅଶୁଭ ହେବ। ଆପଣ ପରମ୍ପରା ମନେ ରଖିବେ, ମା ଡାକିଲେ ଆପଣ କେବେ ମନରେ ଭାବିବେ ନାହିଁ ଯେ ଆପଣଙ୍କର ଅଶୁଭ ହେଲା ବୋଲି। ଆମେ ବେଳେବେଳେ ଅଫିସକୁ ଗଲାବେଳେ, କାର୍ଯ୍ୟକୁ ବାହାରି ଗଲାବେଳେ ମା ଯଦି କ'ଣ ପାଇଁ ପଛରୁ ଡାକିଦିନାରେ ଖାଇଦେଇ ଯା, ଟିକେ ପାଣି ପିଇ ଦେଇ ଯା, କି ଟିଫିନଟା ନେଇକି ଯା, କି ଏଇଟା ଛାଡ଼ିଗଲୁ ନେଇଯା, ଆମେ ମା ଉପରେ ବିରକ୍ତ ହେଇଯାଉ। କିନ୍ତୁ ମନେ ରଖନ୍ତୁ, ମା ଉପରେ ବିରକ୍ତ ହେବେ ନାହିଁ। ମା ଡାକିଲେ ପଛରୁ କୌଣସି ଅସୁବିଧା ହୁଏ ନାହିଁ। ପଛକୁ ଯେତେବେଳେ ଅନେଇ ଦେଇଛନ୍ତି ଗଜପତି, ଦେଖିଲେ ସ୍ୱୟଂ ମା ଭଗବତୀ ବିମଳାଙ୍କ ସହିତ ମହାପ୍ରଭୁ ଜଗନ୍ନାଥ ଦଣ୍ଡାୟମାନ ଅଛନ୍ତି। ଅହଭାଗ୍ୟ ମଣିଲେ, କହିଲେ ମା ଆଉ ବାପା କ୍ଷେତ୍ରାଧୀଶ୍ୱରୀ ଆଉ କ୍ଷେତ୍ରାଧୀଶ୍ୱର, ବିମଳା ଯେଉଁଠି ଭୈରବ ଯତ୍ରସ୍ତୁ ବିମଳା ଭୈରବୀ ଜଗନ୍ନାଥସ୍ତୁ ଭୈରବ, ତେଣୁ ଭୈରବୀ ଆଉ ଭୈରବ ଉଭୟ ଅଛନ୍ତି ଆଶୀର୍ବାଦ କରିବା ପାଇଁ। ଅହଭାଗ୍ୟ ମଣିଲେ ଏବଂ ଯୁଦ୍ଧରେ ବାହାରିଗଲେ। ଜାଣିଲେ ଯେ ଏଠି ଯୁଦ୍ଧରେ ବିଜୟ ହେବା ସୁନିଶ୍ଚିତ ଏବଂ ଯୁଦ୍ଧରେ ବିଜୟ ଲାଭ କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ଶ୍ରୀକ୍ଷେତ୍ରକୁ, ଯେଉଁ ଜାଗାରେ ସେ ଦେଖିଥିଲେ ପ୍ରଭୁଙ୍କୁ ଆଉ ମାଙ୍କୁ, ସେଇ ଜାଗାରେ ବାହାର ବେଢ଼ା ଅର୍ଥାତ୍ ମେଘନାଦ ପାଚିରର ଦକ୍ଷିଣ ପଶ୍ଚିମ କୋଣରେ ନୈଋତ କୋଣରେ ଏକ ମନ୍ଦିର ନିର୍ମାଣ କଲେ। ଆପଣ ଆଜି ବି ଗଲେ ମେଘନାଦ ପାଚିରର ମନ୍ଦିର ଉପରେ ଆପଣ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ଦେଖିବେ ଏକ ମନ୍ଦିର ଅଛି, ପ୍ରାଚୀର ଉପରେ ମନ୍ଦିର ଅଛି। ସେ ମନ୍ଦିରରେ ବାଳ ସ୍ୱରୂପରେ ମାଧବ ଏବଂ ଜଗଜ୍ଜନନୀ ଦେବୀ ଭଗବତୀ ଦୁର୍ଗା ଉଭୟ, ଏବଂ ମାଧବ ଅଛନ୍ତି ମାଧବଙ୍କର ବାମ ପାର୍ଶ୍ୱରେ ପତ୍ନୀ ପରି, ପତ୍ନୀଙ୍କ ସ୍ଥାନରେ ବାମାଙ୍ଗିକ ସ୍ଥାନରେ ସେ ବାମାଙ୍ଗୀ ହେଇଛନ୍ତି। ତେଣୁ ମାଧବ ଏବଂ ଦୁର୍ଗା ଉଭୟ ପୂଜା ଲାଭ କରୁଛନ୍ତି, ଉଭୟ ନିରାଜନା ହେଉଛନ୍ତି, ଉଭୟଙ୍କ ନିକଟରେ ଲୋକ ଦର୍ଶନ କରି ମନୋବାଞ୍ଛା ପୂରଣ କରୁଛନ୍ତି। ଏବଂ ବାସ୍ତୁ ଅନୁସାରେ କୁହାଯାଏ ଏ ଦକ୍ଷିଣ ପଶ୍ଚିମ କୋଣ ହେଉଛି ନୈଋତ କୋଣ, ଯାହା ମାଲିକର କୋଣ। ତେଣୁ ଶ୍ରୀମନ୍ଦିରର ବାହାର ବେଢ଼ାରେ ମେଘନାଦ ପ୍ରାଚୀରରେ ମାଲିକ ମାଲିକାଣୀ ଉଭୟ ଅଛନ୍ତି ପୁରୁଷୋତ୍ତମ ଦେବଙ୍କ ସମାନ। କିନ୍ତୁ ଏ ଦୁର୍ଗା ମାଧବର ପରମ୍ପରା ଭିତରେ ଆପଣ କହିବେ ଯେ କହୁଥିଲ ଗୁଣ୍ଡିଚା ହୁଏ ବୋଲି, ସେ କଥା ତ କହିଲ ନାହିଁ। ସମୟ ହାତ ଠାରିଲାଣି ଅଧ୍ୟାୟକୁ ଏଇଠି ରଖିବା ପାଇଁ, କିନ୍ତୁ ଏକଥା କହିବି ନିଶ୍ଚୟ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।